ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଭୋଟର ହେଲ୍ପଲାଇନ୍ ଆପ୍ ରିଲେଟେଡ଼୍। ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଭୋଟର ହେଲ୍ପଲାଇନ୍ ଆପ୍ ସାହାଯ୍ୟରେ ଆପଣମାନେ କିପରି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍ କରିବେ ବା ଫର୍ମ ନମ୍ବର 6 ଆପଣ କିପରି ଫିଲ୍ଅପ୍ କରିବେ। ଯଦି ଆପଣ ଭିଡ଼ିଓଟି ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ସ ଅଛି, ଲିଙ୍କ୍ସକୁ ଯାଇ ଭିଡ଼ିଓଟି ଆପଣ ଦେଖିନିଅନ୍ତୁ। ତ ଏହି ଭିଡ଼ିଓରେ ଆପଣମାନେ ଦେଖିବେ shifting within assembly constituency form 8A। ଗୋଟିଏ ନିର୍ବାଚନ ମଣ୍ଡଳୀ ଭିତରେ ଯଦି ଆପଣ ଆପଣଙ୍କର ଆଡ୍ରେସଟିକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଆପଣମାନେ କିପରି ଫର୍ମ 8Aଟିକୁ ଫିଲ୍ଅପ୍ କରିବେ। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ କ'ଣ କରିବେ, ଆପଣଙ୍କର ଭୋଟର ହେଲ୍ପଲାଇନ୍ ଆପ୍ଟିକୁ ଇନଷ୍ଟଲ୍ କରିନେବେ। ଇନଷ୍ଟଲ୍ କରିବା ପରେ ବର୍ତ୍ତମାନ ନ୍ୟୁ ଅପଡ଼େଟ୍ ଭର୍ସନରେ ଆପଣ ଆପ୍ଟିକୁ ଅପଡ଼େଟ୍ କରିନେବେ। ଦେନ୍ ଆପଣଙ୍କର ଏଠି କ୍ଲିକ୍ କରିବେ। ଆପଣଙ୍କର ଏଠି ରହିଛି, ଦେଖନ୍ତୁ, ଆପଣଙ୍କର ଭୋଟର ରେଜିଷ୍ଟ୍ରେସନ୍ ରହିଛି। ତ ଭୋଟର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଫର୍ମ ଗୁଡ଼ିକ ପଳେଇ ଆସିବ। ଏଠି ଆପଣଙ୍କର ସିଫ୍ଟିଂ ୱିଦିନ୍ ଆସେମ୍ବଲି ଏଠି ରହିଛି। ଯଦି ଗୋଟିଏ ଆସେମ୍ବଲି ଭିତରେ ଆପଣ ଟ୍ରାନ୍ସପୋଜିସନ୍ ହେବାକୁ ଚାହୁଁଛନ୍ତି ବା ବୁଥ୍ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଫର୍ମ 8 ଉପରେ କ୍ଲିକ୍ କରିବେ। 8 ଉପରେ କ୍ଲିକ୍ କରିବା ପରେ "My name is voter Mitra", then "Let's start" ଉପରେ କ୍ଲିକ୍ କରିବେ। Let's start ଉପରେ କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଟାଇପ୍ କରିବେ। ମୋବାଇଲ ନମ୍ବରଟି ଟାଇପ୍ କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମେସେଜ୍ ବକ୍ସକୁ ଇଲେକ୍ସନ୍ କମିଶନ୍ ଅଫ୍ ଇଣ୍ଡିଆ ତରଫରୁ ଗୋଟେ OTP ଯିବ। ସେଇ OTPଟି ଏଠି ମଧ୍ୟ ଟାଇପ୍ କରିବେ। ଟାଇପ୍ କରିବା ପରେ ଆପଣ ସିମ୍ପଲି ଏଠି ଭେରିଫାଇ ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଭେରିଫାଇ ହୋଇଯିବ। ଦେନ୍ ଆପଣଙ୍କର ଏଠି ରହିଛି "Do you already have voter ID number?" ଯଦି ଆପଣମାନଙ୍କ ପାଖରେ ଭୋଟର ID number ଅଛି, ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ନଚେତ୍ ଆପଣ ଯଦି ଭୋଟର ID ନମ୍ବରଟି ରଖିନାହାନ୍ତି, ଆପଣଙ୍କ ଡିଟେଲ୍ସ ଫେଚ୍ କରିବା ପାଇଁ ନୋ ଉପରେ କ୍ଲିକ୍ କରିବେ। ଯଦି ନୋ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଆପଣଙ୍କର ଡିଟେଲ୍ସ, ଏଣ୍ଟର ନେମ୍, ଆପଣଙ୍କର ଫାଦର୍ସ ଅର୍ ହଜବେଣ୍ଡ ନେମ୍, ଦେନ୍ ଆପଣଙ୍କର ମେଲ୍, ଫିମେଲ୍, ଦେନ୍ ଏଜ୍ ଏବଂ ସିଲେକ୍ଟ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଦେବା ପରେ ଆପଣ ଆପଣଙ୍କର ଡିଟେଲ୍ସକୁ ଫେଚ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଭୋଟର ID number ଅଛି, ତ ସିମ୍ପଲି ୟେସ୍ ଉପରେ କ୍ଲିକ୍ କରନ୍ତୁ। ୟେସ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଇ ଯେଉଁ ବକ୍ସ ରହିଛି, ଆପଣ ଏଠି ଆପଣଙ୍କର ଭୋଟର ID ନମ୍ବରଟି ଟାଇପ୍ କରି ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଆପଣଙ୍କର ଭୋଟର ID ନମ୍ବରଟି ଦେବା ପରେ ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଫେଚ୍ ଡିଟେଲ୍ସ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖନ୍ତୁ, ଏଠି ରହିଛି "We have found this record for your enter voter ID. Please click on proceed button." Then proceed button ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ଆପଣଙ୍କର ଭୋଟର ID related details ଆପଣ ଏଠି ପାଇପାରିବେ। ତା ସହିତ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ କରେଣ୍ଟ ଆଡ୍ରେସ୍, ଯେଉଁ ଆଡ୍ରେସ୍ରେ ବର୍ତ୍ତମାନ ଆପଣ ରହିବାକୁ ଚାହୁଁଛନ୍ତି, ସେଇ ଆଡ୍ରେସ୍ ଏଠି ଟାଇପ୍ କରିବେ। ଆପଣଙ୍କର ହାଉସ୍ ନମ୍ବର ଫାଷ୍ଟ ଟାଇପ୍ କରିବେ, ଦେନ୍ ଆପଣଙ୍କର ଷ୍ଟ୍ରିଟ୍, ଆପଣଙ୍କର ଭିଲେଜ୍ ନେମ୍, ଦେନ୍ ଆପଣଙ୍କର ରହିଛି ପୋଷ୍ଟ ଅଫିସ୍, ଦେନ୍ ଆପଣଙ୍କର pincode, then mobile number by default ଆପଣ ଯାହା ଦେଇଥିବେ, କନଫର୍ମ କରିଥିବେ। ଆପଣ ଫାଷ୍ଟ କ'ଣ କରନ୍ତୁ, ଆପଣଙ୍କର ହାଉସ୍ ନମ୍ବର ଏଣ୍ଟର କରନ୍ତୁ। ଡିଟେଲ୍ସ ଦେବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଅପଲୋଡ଼ ପିକ୍ଚର ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଗ୍ୟାଲେରୀରେ ସେଭ୍ କରିଥିବା ଫଟୋଟିକୁ ଆପଣ ଏଠି ଅପଲୋଡ଼ କରିପାରିବେ। ଦେନ୍ ଆବଶ୍ୟକତା ଅନୁଯାୟୀ ଆପଣ ମଧ୍ୟ ଏଠି କ୍ରପ୍ କରିପାରିବେ। ଦେନ୍ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଟାଇପ୍ ଅଫ୍ ଡକୁମେଣ୍ଟ ଆପଣ ଆଡ୍ରେସ୍ ପ୍ରୁଫ୍ ପାଇଁ ଦେବେ। ଆଡ୍ରେସ୍ ପ୍ରୁଫ୍ ପାଇଁ ଇଣ୍ଡିଆନ୍ ପାସପୋର୍ଟ ଅଛି, ଦେନ୍ ଆପଣଙ୍କର bank revenue department land owing record ଅଛି, ଦେନ୍ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଆପଣ ଦେଇପାରିବେ। ତା ସହିତ ରାସନ କାର୍ଡ଼ ମଧ୍ୟ ଆପଣ ଦେଇପାରିବେ। ଇନକମ୍ ଟ୍ୟାକ୍ସ ଆସେସମେଣ୍ଟ ଅର୍ଡ଼ର ମଧ୍ୟ ଏଠି ଅଛି, ଆପଣ ମଧ୍ୟ ଦେଇପାରିବେ। ତ ଏ ଡିଟେଲ୍ସ ଯେଉଁ ରହିଛି, ଆପଣ ଆଡ୍ରେସ୍ ପ୍ରୁଫ୍ ପାଇଁ ଯେକୌଣସି ଗୋଟିଏ ଦେଇ ଆପଣ ଏଠି ଆଡ୍ରେସ୍ ପ୍ରୁଫ୍ ପାଇଁ ଡକୁମେଣ୍ଟଟିକୁ ଆଟାଚ୍ କରିପାରିବେ। ଦେନ୍ ଆପଣ ରାସନ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ରାସନ କାର୍ଡ଼ ଫଟୋଟିକୁ ଅପଲୋଡ଼ କରିବେ। ଦେନ୍ ଆପଣ ଆବଶ୍ୟକତା ଅନୁଯାୟୀ କ୍ରପ୍ କରିବା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଆପଣ ଏଠି ଆପ୍ଲିକାଣ୍ଟ ନେମ୍ ଦେବେ। ଦେନ୍ ଏଣ୍ଟର ପ୍ଲେସ୍, ଆପଣଙ୍କର ଯେଉଁ ବୁଥ୍ ପ୍ଲେସ୍ଟି, ଆପଣ ଗାଁଟି ଏଠି ଟାଇପ୍ କରିବେ। ନେମ୍, ଆପଣ ଆପଣଙ୍କର ଆପ୍ଲିକାଣ୍ଟ ନେମ୍ ଏବଂ ପ୍ଲେସ୍ ଦେବା ପରେ ଡନ୍ ଉପରେ କ୍ଲିକ୍ କରିବେ। ଡନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଆପ୍ଲିକାଣ୍ଟର ପୂର୍ବ ଆଡ୍ରେସ୍, ଯେଉଁଠି ଆପଣଙ୍କ ଆପ୍ଲିକାଣ୍ଟଟି ଥିଲା ଏବଂ ଭୋଟର ID number. ଦେନ୍ ଆପଣଙ୍କର ଆପ୍ଲିକାଣ୍ଟ ଯେଉଁଠି ଚେଞ୍ଜ ହେବାକୁ ଚାହୁଁଛନ୍ତି, ସେ ଡିଟେଲ୍ସ ଆପଣଙ୍କର ଏଠି ପଳେଇ ଆସିବ। ସିମ୍ପଲି ଆପଣଙ୍କର କନଫର୍ମ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆଡ୍ରେସଟି ଚେଞ୍ଜ ହୋଇଯିବ। ତ ଏଇଭଳି ଭାବେ ଆପଣମାନେ ଫର୍ମ 8A କରିପାରିବେ। ଦେନ୍ ଆପଣମାନଙ୍କର ରେଫରେନ୍ସ IDଟିକୁ ଆପଣ ନୋଟ୍ କରିନେବେ।
ଗୁଡ଼ିକର ଷ୍ଟାଟସ୍ ରିପୋର୍ଟ ଦେଖିବା ପାଇଁ, ତ ସିମ୍ପଲି ଆପଣ ଏଠି କ'ଣ କରିବେ? ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଫର୍ମ ଗୁଡ଼ିକର ଷ୍ଟାଟସ୍ ରିପୋର୍ଟ ଦେଖିବା ପାଇଁ, ସିମ୍ପଲି ଆପଣ ଏଠି ଏକ୍ସପ୍ଲୋର ଉପରେ କ୍ଲିକ୍ କରନ୍ତୁ। ଏକ୍ସପ୍ଲୋର ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଅଛି, ଏଠି ଆପଣ କ୍ଲିକ୍ କରିବେ। ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଆପ୍ଲାଏଡ଼୍ ଫର୍ମସ୍, ଆପଣ ଯେଉଁ ଫର୍ମ ଗୁଡ଼ିକ ଆପ୍ଲାଏ କରିଥିଲେ ସେ ସମସ୍ତ ଫର୍ମର ଡିଟେଲ୍ସ ଏଠି ପଳେଇ ଆସିବ। ତ ସିମ୍ପଲି ଆପଣ ଏଠି ଫର୍ମ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ ରିପୋର୍ଟ ଆପଣମାନେ ଜାଣିପାରିବେ। ତ ଏଇଭଳି ଭାବେ ଆପଣମାନେ ଯାହା ବି ଭୋଟର ରିଲେଟେଡ଼ କିଛି କରେକ୍ସନ୍ କରିବାକୁ ଚାହୁଁଛନ୍ତି କିମ୍ବା ନ୍ୟୁ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।